ନିଶ୍ଚିତ ଭାବରେ ଆଜି ଆମମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଆଜି ଯୁକ୍ତ ତିନିର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଜଣାଇଲେ। ଦ୍ୱିତୀୟତଃ, ଆମ କଲେଜ 30 ବର୍ଷ ପରେ ଅନେକ ଘାତ ଏବଂ ପ୍ରତିଘାତ ଭିତରେ ଯାହା ହଉ ଅନୁଦାନ ପରିସରଭୁକ୍ତ ହୋଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଏବଂ ମାନନୀୟ ଅଧ୍ୟକ୍ଷା ଆମର ମାନନୀୟ ଯେ ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ତଥା ଏଠାର ଯେଉଁ ସ୍ଥାନୀୟ ବୁଦ୍ଧିଜୀବୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମେମାନେ ସମସ୍ତେ ଖୁସି ଏବଂ ସେଥିପାଇଁ ମୁଁ ଅନେକ ବାର ତାଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର। ଆଜି ଟାଙ୍ଗୀ ଦୁର୍ଗାଚରଣ ଡିଗ୍ରୀ କଲେଜ ପାଇଁ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 30 ବର୍ଷର ସଂଘର୍ଷ ପରେ ଟାଙ୍ଗୀ ଦୁର୍ଗାଚରଣ ଡିଗ୍ରୀ ମହାବିଦ୍ୟାଳୟ ରାଜ୍ୟ ସରକାରଙ୍କ ଅନୁଦାନ ତାଲିକାରେ ସାମିଲ ହୋଇଛି। ସେଥିପାଇଁ ଏଇ ଯେଉଁ ଅହରହ ଲଢ଼େଇ କରୁଥିଲେ ଟାଙ୍ଗୀ ଦୁର୍ଗାଚରଣ ଚିଲିଆ କଲେଜର ଅଧ୍ୟକ୍ଷ ଶ୍ରୀ ସୁଶାନ୍ତ କୁମାର ଶତପଥୀ ମହୋଦୟ ଏବଂ ତାଙ୍କର ସମସ୍ତ ସହଯୋଗୀ ବୃନ୍ଦ, ଛାତ୍ରଛାତ୍ରୀ ଏବଂ ଟାଙ୍ଗୀ ଅଞ୍ଚଳର ଅଧିବାସୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ନମସ୍କାର ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଟାଙ୍ଗୀ କଲେଜ ବହୁତ ସମସ୍ୟା ଦେଇ ଗତି କରୁଛି। ରାଜ୍ୟ ସରକାରଙ୍କୁ ମଧ୍ୟ ଏହା ମଧ୍ୟ ନିବେଦନ କରୁଛି, ସରକାର କିଭଳି ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପାଇବେ, ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନେ କିଭଳି ଆଗକୁ ବଢ଼ିବେ, ସରକାର ସେଥିପାଇଁ ଟିକେ ନଜର ରଖିବା ଦରକାର। ଫଳରେ ଟାଙ୍ଗୀ ଦୁର୍ଗାଚରଣ ଚିଲିଆ କଲେଜ ଖୋର୍ଦ୍ଧା ଜିଲ୍ଲାରେ ଏକ ଆଦର୍ଶ ମହାବିଦ୍ୟାଳୟ ଭାବେ ଉପସ୍ଥିତ ହୋଇପାରିବ ଏବଂ ଆଦର୍ଶ ମହାବିଦ୍ୟାଳୟ ଭାବେ ଉଭା ହୋଇପାରିବ। ସେଥିପାଇଁ ମୁଁ ସରକାରଙ୍କୁ ପୁଣି ଥରେ ନିବେଦନ କରୁଛି।
ମୁଁ ବନମାଳୀ ପଟ୍ଟନାୟକ, 662 କର୍ମଚାରୀ ସଂଘ ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶା। ଯାହା ହଉ, ଆଜି ବିଶେଷ କଲେଜରେ ସଭାପତି ଭାବେ ଯୋଗ ଦେବାରୁ ମୁଁ ବହୁତ ଖୁସି ଏବଂ ଏ କଲେଜର ଯେଉଁ ଅଛି ବିଭିନ୍ନ ପ୍ରକାର ସମସ୍ୟା ବି ଅଛି, ସବୁକିଛି ଅଛି। ଆଉ ବିଶେଷ କରି ଧନ୍ୟବାଦ ଦେବି କଲେଜ ପ୍ରିନ୍ସିପାଲ ସୁଶାନ୍ତ ସାର୍ଙ୍କୁ, ଯେହେତୁ ସେ ମୋତେ ଆଜି ନିମନ୍ତ୍ରଣ କରିଥିବାରୁ। ଆଉ ଆଜି ଏ ସଭାରେ ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ, ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଥିଲା, ସେଥିରେ ଆମେ ଯୋଗ ଦେଲୁ ଏବଂ ଛାତ୍ରଛାତ୍ରୀମାନେ ଆଜି ବି ଏସବୁ କାର୍ଯ୍ୟରେ ଉତ୍ସାହିତ ବି ଅଛନ୍ତି। ଏବଂ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସୁଚାରୁ ରୂପେ ଚାଲୁ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏ କଲେଜରୁ ଯେଉଁଭଳି ଭାବେ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହଯୋଗ ନେଇଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏତିକି।